କୋଟିଆରେ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି। କୋଟିଆର କିଛି ଲୋକ ପୋଲିସ ସହିତ ଠେଲାପେଲା କରିଥିବା ସୂଚନା ମିଳିଛି। ଓଡ଼ିଶାର ବିରୋଧ ସତ୍ତ୍ୱେ ଆଜି କୋଟିଆରେ ଭୋଟ ହେଉଛି। ଲୋକେ ଭୋଟ ଦେବା ପାଇଁ ଯିବାବେଳେ ଧସ୍ତାଧସ୍ତି ହୋଇଛନ୍ତି। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି ରହିଛି। ତେବେ କୋଟିଆରେ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି, କିନ୍ତୁ ଲୋକେ ଭୋଟ ଦେବା ପାଇଁ ଯିବାବେଳେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି ଏବଂ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି ଏବଂ କୋଟିଆରେ ଜିଲ୍ଲା ପ୍ରଶାସନ 144 ଧାରା ଜାରି କରିବା ପରେ ମଧ୍ୟ ନିୟମ କଡ଼ାକଡ଼ି ରହିଛି ଯେ ଘରୁ କେହି ବାହାରକୁ ବାହାରିବେ ନାହିଁ। ଏବଂ ଆନ୍ଧ୍ରର ଦାଦାଗିରି ଗୋଟିଏ ପଟେ ମଧ୍ୟ ଆଚମ୍ବିତ କରୁଛି। କୋଟିଆରେ ବାରମ୍ବାର ଏଭଳି ନିର୍ବାଚନୀ କଥା ମଧ୍ୟ ସାମ୍ନାକୁ ଆସୁଛି। କୋଟିଆରେ ଆନ୍ଧ୍ରର ଦାଦାଗିରିକୁ ନେଇକି ମଧ୍ୟ ଗୋଟିଏ ପଟେ ଯେତେବେଳେ ଯାଉଛନ୍ତି ଗ୍ରାମବାସୀ ଭୋଟ ଦେବା ପାଇଁ, ସେଠି ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି। କୋଟିଆର କିଛି ଲୋକ ମଧ୍ୟ ପୋଲିସ ସହିତ ଠେଲାପେଲା କରିଥିବା ସୂଚନା ରହୁଛି। ଓଡ଼ିଶାର ବିରୋଧ ସତ୍ତ୍ୱେ ଆଜି କୋଟିଆରେ ଭୋଟ ହେଉଛି ଏବଂ ଲୋକେ ଭୋଟ ଦେବା ପାଇଁ ଯିବାବେଳେ ଧସ୍ତାଧସ୍ତି ହୋଇଛନ୍ତି। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ 144 ଧାରା ଜାରି କରାଯାଇଛି। ତେବେ କୋଟିଆରେ ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି। କୋଟିଆର କିଛି ଲୋକ ପୋଲିସ ସହିତ ଠେଲାପେଲା କରିଥିବା ସୂଚନା ମିଳିଛି ଏବଂ ଓଡ଼ିଶାର ବିରୋଧ ସତ୍ତ୍ୱେ ଆଜି କୋଟିଆରେ ଭୋଟ ହେଉଛି। ଏବଂ ଆମେ ଯେମିତି ଦେଖୁଥିଲେ, ଏ ସମ୍ପର୍କରେ କୋଟିଆରେ ନିର୍ବାଚନକୁ ମଧ୍ୟ ବିରୋଧ କରାଯାଉଛି। ପୁରା ଓଡ଼ିଶା ଏହାକୁ ମଧ୍ୟ ଗୋଟିଏ ପଟେ ନିନ୍ଦା କରୁଛି, କାରଣ ଆନ୍ଧ୍ରର ଏ ଦାଦାଗିରି କୌଣସି ମତେ ମଧ୍ୟ ବରଦାସ୍ତ କରାଯିବ ନାହିଁ। ଏନେଇ ଆମେ ଦେଖୁଥିଲେ ଯେମିତିକି ସାରା ରାତି ସେଠାରେ ବିଜେପି, ବିଜେଡି ଏବଂ କଂଗ୍ରେସ ସମସ୍ତେ ମିଳିତ ଭାବେ ସେଠି ଆନ୍ଦୋଳନ ଚଳାଇଥିଲେ। ସମସ୍ତେ ଏହାକୁ ବିରୋଧ କରୁଥିଲେ। କୋଟିଆରେ ଆନ୍ଧ୍ରର ଦାଦାଗିରି ଚଳିବ ନାହିଁ ବୋଲି ବାରମ୍ବାର ମଧ୍ୟ ଏ ସମ୍ପର୍କରେ ସ୍ୱର ଉତ୍ତୋଳନ କରାଯାଉଛି, କିନ୍ତୁ ପୋଲିସ ଏବଂ ଗ୍ରାମବାସୀ ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଧସ୍ତାଧସ୍ତି ହୋଇଛନ୍ତି। 144 ଧାରା ଜାରି ସତ୍ତ୍ୱେ ଭୋଟ ଦେବା ପାଇଁ ମଧ୍ୟ ଲୋକ ବାହାରୁଛନ୍ତି, ଯାହାକୁ ବିରୋଧ କରିବା ପରେ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି ଏବଂ ଲୋକେ ଯେତେବେଳେ ଭୋଟ ଦେବା ପାଇଁ ଯାଉଛନ୍ତି, ସେ ସମୟରେ ପୋଲିସ ତାଙ୍କୁ ଅଟକାଉଛି, ସେ ସମୟରେ ଧସ୍ତାଧସ୍ତି ହୋଇଛି।